ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସାଇରେସ୍ ବ୍ଲଗ୍କୁ। ଆଶା କରେ କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଭଲରେ ଅଛି ମାନେ ନୁହେଁ କି ମୁଁ ଖାଲି ଭଲରେ ଅଛି। ଭଲ ଆଉ ଖରାପ ଦୁଇଟା ଯାକ ମିଶିକି ଅଛି। ଯେମିତି ଭାତ ସହିତ ତରକାରୀ ନହେଲେ ଭାତ ଖାଇବା ପାଇଁ ଜମାରୁ ବି ଭଲ ଲାଗେନି, ସେମିତି ଭଲ ସହିତ ଖରାପ ନ ରହିଲେ ଲାଇଫ୍ଟା ଜମାରୁ ବି ଭଲ ଲାଗିବନି। ତ ସେଥିପାଇଁ ଭଲ ଆଉ ଖରାପ ଦୁଇଟା ଯାକ ରହିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ନେବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ଦିନଟି କେମିତି କ'ଣ ରହୁଛି।
ଏ କ'ଣ ହବ? ଇଟିଲି ପିଠା।
ତ ଆପଣମାନେ ଭାବୁଥିବେ ମର୍ଣ୍ଣିଂରୁ ଆଜି କ'ଣ ଗୋଟେ ଗ୍ରାଇଣ୍ଡରରେ ଗଡ଼ଗଡ଼ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆମ ଘରେ ଆଜି କ'ଣ ସବୁ ଚାଲିଛି। ଏ ବର୍ଷା ତ ଛାଡ଼ିବାର ନାଁ ହିଁ ଜମାରୁ ଧରୁନି। ରାତି ସାରା ବର୍ଷା ପକାଉଛି, ସକାଳ ହେଇଗଲାଣି, ତଥାପି ବି ବର୍ଷା ଛାଡ଼ିବାର ନାଁ ହିଁ ଧରୁନି।
ପ୍ରବଳ ଜୋରେ ବର୍ଷା।
ଘରୁ କାହାରକୁ ବାହାରିବା ପାଇଁ ବି ଦେଉନି। ଲାଇନ୍ ବି ବହୁତ ଅପ୍ ଡାଉନ୍ ହେଉଛି। ଘରେ କିଛି କାମ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ କରିବା, ବର୍ଷା ଦିନ ତ ବର୍ଷା ନିଶ୍ଚୟ ହେବ ନା। ତ ଇଏ ହେଲା ଆମ ଘର ପଛପଟର ଦୃଶ୍ୟ, ଯାହାକି ପ୍ରକୃତି ମାଆର ସୁନ୍ଦର ରୂପର ଇଏ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତ ଦେଖିନିଅନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ।
ହେ କାକେରା କରିଦେଲନି।
କେମିତି ଲାଗୁଛି ତମକୁ? ତମର ଏକ୍ସପିରିଏନ୍ସ କ'ଣ କୁହ। କହୁନ।
ମୁଁ କିଛି ଜାଣିପାରୁନି।
ଜାଣିପାରୁନ କିଛି? ଅଜଣା ଜାଳରେ ଭାତ ଖାଉଛ, ମଜା ଲାଗୁଛି ନା?
କହନା।
ଆଉ ମତେ ଏଇନୁ କେମିତି ଲାଗୁଥିଲା ମୁଁ ଯେତେବେଳେ ଛାଣୁଥିଲି? ମୁଁ ତ ପୁଣି ସେତକ ଏଇ ତ ଗୋଟେ ଗାଙ୍ଗେଲା, ମୁଁ ଦି ଗାଙ୍ଗେଲା ପୁଣି ଛାଣି ସାରିଲିଣି ନା ନାଇଁ?
ନମସ୍କାର ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଶା କରୁଛି କି ପ୍ରଭୁ ସାଇବାବାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ମର୍ଣ୍ଣିଂର ଭିଡ଼ିଓ ତ ଦେଖିଲେଣି। ତ ଆଜି ମର୍ଣ୍ଣିଂରୁ ବହୁତ ସାରା କାମ ଥିଲା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଲାଣି, ସେଥିପାଇଁ ସମସ୍ତଙ୍କୁ ପିଠା କରିକି ଦିଆହେଉଛି, କାହିଁକିନା ଆମ ଘରେ ଲକ୍ଷ୍ମୀଙ୍କ ପୂଜା ନାହିଁ। ସେଥିପାଇଁ ସମସ୍ତେ ଆମ ଘରକୁ ପିଠା ଖାଇବା ପାଇଁ ଦେଉଛନ୍ତି। ତ ଆମେ ଖାଲି ଖାଇଦେଲେ ତ ହେବନି ନା, ସମସ୍ତଙ୍କ ଘରକୁ ପୁଣି ଦେବାକୁ ବି ପଡ଼ିବ। ତ ଆଜି ମର୍ଣ୍ଣିଂରୁ କାମ ଷ୍ଟାର୍ଟ ହେଇଗଲାଣି। ସକାଳ 10ଟାରେ ପିଠା ଷ୍ଟାର୍ଟ ହେଲା, ସନ୍ଧ୍ୟା 7ଟାରେ ପିଠା ସରିଲା। ତ ଦିନସାରା ବହୁତ ସାରା କାମ, ବହୁତ ଜୋରେ ଟାୟାର୍ଡ଼ ବି ଲାଗିଲାଣି। ଏବେ ତ ସମସ୍ତେ ଖାଇସାରିଲେଣି, ବାକି ରହିଗଲୁ ଆମେ ବୋଉ ଆଉ ମୁଁ, ଖାଇନୁ ଏଯାଏଁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ କେହି ବି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋତେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେବେ, ତାହେଲେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା।